ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଏବଂ ସାରା ରାଜ୍ୟରେ ଏଥିପାଇଁ 452ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା ଏବଂ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ସରୋଜ ବେହେରା ଆମ ସହିତ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛୁ। କ'ଣ କହିବେ? ପ୍ରଥମେ ବଧେଇ ଜଣେଇବି ଯେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷାକୁ ଶେଷ କରିଛନ୍ତି ଏବଂ କେମିତି ପରୀକ୍ଷା ପରିଚାଳନା କରାଗଲା?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ 30ଟା ଡିଷ୍ଟ୍ରିକ୍ଟରେ 452ଟା ଯେଉଁ ସେଣ୍ଟର ହେଇଥିଲା, ପ୍ରତ୍ୟେକ ଜାଗାକୁ ଆମର କନଫିଡେନ୍ସିଆଲ ଯେଉଁ ରେକର୍ଡ଼ସ୍ ଗୁଡ଼ାକ ପଠାଇଥିଲା, ୱିଥ୍ ପୋଲିସ ସ୍କ୍ୱାଡ୍ ପଠାଇଥିଲା ଏବଂ ଆମର ଡିଜିଟାଲ ଲକର୍ସ ଏବଂ ଏକ୍ସଟ୍ରା ଲକର୍ସ ଏବଂ ରାପିଂ ଅପ୍ ମଧ୍ୟ କରାଯାଇଥିଲା, ଯେମିତି କୌଣସି ପ୍ରକାର ଇନଫ୍ରିଞ୍ଜମେଣ୍ଟ ନ ହେବ। କଣ୍ଟ୍ରୋଲ ରୁମ୍ରେ ମଧ୍ୟ ପୋଲିସର ବ୍ୟବସ୍ଥା ଥିଲା, ଯେମିତିକି ଖୁବ୍ ସୁରୁଖୁରୁରେ ରହିପାରିବ। ସେଥିପାଇଁ ଆମର ବହୁତ ଗୁଡ଼ିଏ ସ୍କ୍ୱାଡ୍ସ ବି କରାଯାଇଥିଲା ବିଭିନ୍ନ ଜିଲ୍ଲା ଗୁଡ଼ାକରେ, ଠିକ୍ ସମୟରେ କେମିତି କୋଶ୍ଚିନ୍ ପେପର୍ସ ଗୁଡ଼ାକ କେମିତି ସପ୍ଲାଏ ହେଇପାରିବ। ପରୀକ୍ଷା ସେଣ୍ଟର ମଧ୍ୟ ଆମର କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଷ୍ଟେଟ୍ ଲେଭେଲରେ ଆମର ବୋର୍ଡ଼ ଅଫିସରେ ଆମର ହେଇଥିଲା। ସମସ୍ତ ଅଫିସର୍ସ ଥିଲେ, ସମସ୍ତେ ପ୍ରପରଲି ସୁପରଭିଜନ କରୁଥିଲେ। ତେଣୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଛି। ସମସ୍ତ ଏସ୍ଓପି ଗୁଡ଼ାକ ମଧ୍ୟ ଠିକ୍ ଠିକ୍ ଭାବରେ ପାଳନ କରାଯାଇଛି, ଯାହାଫଳରେ ପରୀକ୍ଷା ଦିଆଯାଇଛି, ଠିକ୍ ଭାବରେ ହେଇଯାଇଛି।
ଧନ୍ୟବାଦ। ଆମେ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତିଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ବଧେଇ ଜଣେଇବି ଆପଣଙ୍କୁ, ଗୋଟେ ଶାନ୍ତି ଶୃଙ୍ଖଳାର ସହ ପ୍ରାୟ 1,60,000 ପିଲାଙ୍କୁ ନେଇକି ଏ ପରୀକ୍ଷା କଲେ ଏବଂ ବହୁତ ଭଲ କୋଶ୍ଚିନ୍ ମଧ୍ୟ ଆସିଥିଲା। କ'ଣ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଓଟିଇଟି ଯେଉଁଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଏଇଟା ଗୋଟେ ବାଧ୍ୟତାମୂଳକ ପରୀକ୍ଷା।
ଦେଖନ୍ତୁ, ଯେମିତି ଆମର 2025 ଶିକ୍ଷାବର୍ଷର ଓଟିଇଟି ଆମେ କରିନଥିଲୁ, ତେଣୁ ଏଇ ମାସ ଆମର ଶେଷ ମାସ ଥିଲା କ୍ୟାଲେଣ୍ଡର ଇୟର ହିସାବରେ। ତେଣୁ ଆମେ ଚାହିଁଥିଲୁ ଯେ କ୍ୟାଲେଣ୍ଡର ଇୟର ଭିତରେ 2025ର ଓଟିଇଟି ସାରିବୁ। ସମସ୍ତଙ୍କର ସହଯୋଗରେ ମୋର ସହକର୍ମୀ, ମୋର ବୋର୍ଡ଼ ଅଫିସର ସହକର୍ମୀ ଏବଂ ବିଶେଷ କରି ଆମର ଜିଲ୍ଲାରେ ଯେଉଁ 30ଟି ଜିଲ୍ଲା ଅଛି, 452ଟି ଆମେ ସେଣ୍ଟର କରିଥିଲୁ। ଜିଲ୍ଲାପାଳ ମହୋଦୟମାନେ, ପ୍ରତି ଜିଲ୍ଲାର ଜିଲ୍ଲାପାଳ ମହୋଦୟମାନେ, ପୋଲିସ ବିଭାଗର ସୁପରିଟେଣ୍ଡେଣ୍ଟ ପୋଲିସ ସେ ମହୋଦୟମାନେ, ଜିଲ୍ଲାର ଶିକ୍ଷା ଅଧିକାରୀ, ଆଡ଼ିସନାଲ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାର ସେଣ୍ଟର ସୁପରିଟେଣ୍ଡେଣ୍ଟ, ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ଯେଉଁମାନେ ଟିମ୍ ରହିଲେ, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ବହୁତ ଏଇ ପରୀକ୍ଷା ସୁଚାରୁ ରୂପେ କରିବା ପାଇଁ ସହଯୋଗ ଥିଲା। ତା ସହିତ ଆମର ଉପରେ ଆମର ବିଭାଗରେ ଆମର ମୁଖ୍ୟ ଶାସନ ସଚିବ ମହୋଦୟ, ଆମ ବିଭାଗର ଶାସନ ସଚିବ ମହୋଦୟ, ସେମାନଙ୍କର ଉପଦେଶ ଥିଲା ଏବଂ ଗାଇଡାନ୍ସ ଥିଲା। ସେମାନଙ୍କର ଗାଇଡାନ୍ସ ଏବଂ ଫିଲ୍ଡରେ ଯାହା କହିଲି ଯେଉଁ ଅଧିକାରୀମାନଙ୍କର ସହଯୋଗ ଏବଂ ମୋ ଅଫିସର ସବୁ କର୍ମୀମାନଙ୍କର ସହଯୋଗ। ଆପଣ ଜାଣିଛନ୍ତି, ମୁଁ ପ୍ରିଭିୟସଲି କହି ଆସିଛି, ଯେମିତି ଏସବୁ ଥିଲା, ଆମେ ସେଗୁଡ଼ା ସବୁ ପାଳନ କରିଥିଲୁ। କୌଣସି ହାସଲ ଆମେ ଫେସ୍ କରିନାହୁଁ ଆଜି। ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ପରୀକ୍ଷା ସରିଛି। ଆମେ ଆପଣ ଯେମିତି ହିଣ୍ଟ କରୁଥିଲେ ରେଜଲ୍ଟ ବାହାରିବ, ପିଲା ପଚାରୁଥିଲେ କେତେ ଦିନ ଭିତରେ ରେଜଲ୍ଟ ବାହାରିବ। ବୋର୍ଡ଼ ସ୍କୁଲରେ ମୁଁ ଥିଲି କିଛି ସମୟ ପୂର୍ବରୁ, ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରୁଥିଲି, ପିଲାମାନେ ବହୁତ ଖୁସି ଥିଲେ। ତ ଆମେ ମାସଟେ ନେଉ, 4 ୱିକ୍ସ ନେଉ ଏକ୍ଜାମ୍ ରେଜଲ୍ଟ ପ୍ରୋସେସ୍ କରିକି ବାହାର କରିବା ପାଇଁ। ଆମେ ମାସେ ଭିତରେ ରେଜଲ୍ଟ ବାହାର କରିବୁ। ରେଜଲ୍ଟ ଯେଉଁ ବାହାରିବ, ସେଥିରେ ଆମେ ଡିଜିଟାଲ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବୁ। ପିଲାମାନଙ୍କୁ ଅନୁରୋଧ ରହିବ, ଯେଉଁମାନେ ସକ୍ସେସଫୁଲ୍ ହେବେ ସେମାନେ ସେମାନଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ କରି ନେଇଯିବେ ଏବଂ ଫିଜିକାଲ ସାର୍ଟିଫିକେଟ୍ କିଛି ଦିନ ପରେ ପହଞ୍ଚିବ ତାଙ୍କ ପାଖକୁ।
ଆପଣ ଦେଖୁଥିବେ, ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ। ଇଏ ହେଉଛି ବୋର୍ଡ଼ର କମାଣ୍ଡ କଣ୍ଟ୍ରୋଲ ରୁମ୍ ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ପରୀକ୍ଷା ସରିଯାଇଛି ଏବଂ ପରୀକ୍ଷା ପରେ କିଭଳି ଯେଉଁ ଉତ୍ତର ଖାତା ଗୁଡ଼ିକ, ଯେଉଁ ଓଏମ୍ଆର୍ ସିଟ୍ ଗୁଡ଼ିକ, ତାକୁ ସିଲ୍ କରାଯିବ। ସିଲ୍ କରିକି ବୋର୍ଡ଼କୁ ପଠାଯିବ ବା ବୋର୍ଡ଼ର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ବା ଯେଉଁ ରହିଛି ନୋଡାଲ ସେଣ୍ଟର, ସେଠିକି ପଠାଯିବ ଏବଂ ତାପରେ ସେଠୁ ସେମାନେ ତାକୁ ଭାଲୁଏସନ୍ କରିବେ ଏବଂ ଯେଉଁ କମ୍ପ୍ୟୁଟରାଇଜ୍ ଭାଲୁଏସନ୍ ହେବ ଏବଂ ମାସେ ସମୟ ଦରକାର। ମାସେ ସମୟ ଭିତରେ ବା 4 ସପ୍ତାହ ସମୟ ଭିତରେ ଏସବୁ ଭାଲୁଏସନ୍ କାମ ସରିବ। ଭାଲୁଏସନ୍ କାମ ସରିବା ପରେ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରୁ ପୁଣି ଏ ପରୀକ୍ଷା, ଏ ରେଜଲ୍ଟକୁ ପ୍ରକାଶ କରାଯିବ, ଯାହା ପାଇଁ ଗୋଟେ ବଡ଼ ସଫଳତା କହିବା ଆମେ ମାଧ୍ୟମିକ ଶିକ୍ଷା ପରିଷଦର। ମାଧ୍ୟମିକ ଶିକ୍ଷା ପରିଷଦ ଏ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାରେ କରିଛି, ଯାହାକି 1,60,000 ପରୀକ୍ଷାର୍ଥୀ, ଉଭୟ ଇନ୍ ସର୍ଭିସ୍ ଏବଂ ଯେଉଁମାନେ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ଏ ପରୀକ୍ଷା ଦେଇଛନ୍ତି। ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍, ସେଠି ପୁରା ନିରୀକ୍ଷଣ କରାଯାଉଥିଲା ଏ ପରୀକ୍ଷାକୁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।